ରାୟଗଡ଼ା ଜିଲ୍ଲା ଲୁକାୟତ ପ୍ରତିଭାଙ୍କ ଅନ୍ୱେଷଣ। ରାୟଗଡ଼ା ଜିଲ୍ଲା ଗୁଣପୁର ଟାଉନ୍ ହଲ୍ଠାରେ ଲୁକାୟତ ପ୍ରତିଭାଙ୍କ ଅନ୍ୱେଷଣ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 30 ଜଣ ପ୍ରତିଯୋଗୀଙ୍କୁ ନେଇ କାର୍ଯ୍ୟକ୍ରମ ହୋଇଥିଲା। ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକକୁ ନେଇ ଅଡିସନ୍ ହେବା ସହ ଲୁକାୟତ ପ୍ରତିଭାମାନଙ୍କୁ ନେଇ ନୃତ୍ୟ, ଗୀତ, ଅଭିନୟ, ପେଣ୍ଟିଂ, କମେଡି, ଫଟୋଗ୍ରାଫି ଓ ସୁନ୍ଦରୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପଦ୍ମପୁର, ଗୁଡ଼ାରୀ, ରାମନାଗୁଡ଼ା ଓ ଗୁଣପୁର ବ୍ଲକର ପ୍ରତିଯୋଗୀମାନଙ୍କୁ ନେଇ ଗୁଣପୁର ଟାଉନ୍ ହଲ୍ଠାରେ ଆୟୋଜିତ ହୋଇଥିଲା। ଉକ୍ତ ଇଭେଣ୍ଟକୁ ଆଦର୍ଶ ଶିକ୍ଷକ ବିଦ୍ୟାଳୟ ଟ୍ରଷ୍ଟ, ରାୟଗଡ଼ା ଦ୍ୱାରା ଆୟୋଜିତ ହୋଇଥିବା ବେଳେ ମେଗା ଇଭେଣ୍ଟକୁ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ, ABSKP college Gunupur, Mahalakshmi traders, Bhabani agency ଓ OBCC Rayagada, ଶ୍ରୀସ୍ ୱାର୍ଲଡ ଗୁଣପୁର ସହଯୋଗ କରିଛନ୍ତି। ଅଡିସନକୁ ସମାଜସେବୀ ତଥା ଶିକ୍ଷକ ବିଜୟ କୁମାର ମେଲେକା ପରିଚାଳନା କରୁଥିବା ବେଳେ ପଦ୍ମପୁର ଅଞ୍ଚଳର ଶିକ୍ଷକ ତଥା କଣ୍ଠଶିଳ୍ପୀ ଶ୍ରୀ ମନୋଜ କୁମାର ଜେନା, ଗୁଣପୁର ଯୁବ ଆଇନଜୀବୀ ସୁରଜ ପାତ୍ର ଓ ABSKP college Gunupur Panchanan Choudhury ସହଯୋଗ କରିଥିଲେ। ସ୍ଥାନୀୟ ଅଞ୍ଚଳର ପ୍ରତିଯୋଗୀମାନଙ୍କୁ ନେଇ ଅନୁଷ୍ଠିତ ଇଭେଣ୍ଟରେ ସ୍ଥାନୀୟ ମିଡିଆ କଭରେଜ କରାଯାଇଥିବା ବେଳେ ଗୁଣପୁର ପୋଲିସ ପ୍ରଶାସନ ଆଇନ ଶୃଙ୍ଖଳା ରକ୍ଷା କରିଥିଲେ। ପ୍ରଥମ ଥର ପାଇଁ ଓଡ଼ିଶା ପ୍ରତିଭା 2022 ଆୟୋଜିତ ହୋଇଥିବା ବେଳେ ଅଗଷ୍ଟ ମାସରେ ଏହା ଫାଇନାଲ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଘୋଷଣା କରାଯାଇଛି।
ମୋ ନାଁ ବିଜୟ କୁମାର ଶବର। ମୁଁ ABSKP କଲେଜର ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ବିବିଏରେ। ଆଉ ମୋର ଥିମ୍ ରହିଲା କି ଆଜିକାଲି ଚାଷ ଉପରେ କୌଣସି ଲୋକ ଗୁରୁତ୍ୱ ଦେଉନାହାନ୍ତି। ସମସ୍ତ ଲୋକ କନଷ୍ଟ୍ରକ୍ସନ୍ ଉପରେ, ବିଲ୍ଡିଂ ହେଉ କିମ୍ବା ଫ୍ୟାକ୍ଟ୍ରି ହେଉ କିମ୍ବା ସମସ୍ତେ ଏଇ ଯେଉଁ କନଷ୍ଟ୍ରକ୍ସନ୍ର କାୟା ବିଚାର କରୁଛି ଆଉ ଚାରା ଗୁଡ଼ାକ ଲମ୍ବି ଯାଇଛି। ଚାଷୀର ମୁଣ୍ଡରେ ବୋଝ ପଡ଼ୁଛି ସେଇଟା ସବୁ। ସେଥିପାଇଁ ଚାଷୀ କାନ୍ଦୁଛି, ଚାଷ ଜମି ପଡ଼ିଆ ରହୁଛି, ମାଟି ଫାଟିକିରି ପୁରା ଲଙ୍ଗଳ ଆହୁରି କାମରେ ଲାଗୁନି, ତାର ଭାଙ୍ଗିକି ପଡ଼ୁଛି। ଆଉ ଭବିଷ୍ୟତରେ ଆମେ ଯଦି ଚାଷକୁ ଯଦି ଗୁରୁତ୍ୱ ନ ଦେବା ତାହେଲେ
ମୁଁ ଜଣେ ପେଶାରେ ଜଣେ ବେସରକାରୀ ବିଦ୍ୟାଳୟର ଶିକ୍ଷକ ଭାବରେ କାର୍ଯ୍ୟରତ ରହିବା ସହିତ ଓଡ଼ିଶା ଆଦର୍ଶ ଶିକ୍ଷା, ଆମର ଯେଉଁ ଆଦର୍ଶ ଶିକ୍ଷକ ବିଦ୍ୟାଳୟ ଅଛି, ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟ ମାଧ୍ୟମରେ ଲୁକ୍କାୟିତ ପ୍ରତିଭାର ଅନ୍ୱେଷଣ ଏବଂ ପ୍ରୋତ୍ସାହନ କରିବା ପାଇଁ ଓଡ଼ିଶା ପ୍ରତିଭା ବୋଲି ଗୋଟେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆରମ୍ଭ ହେଉଛି। ଆମେ ଆଶା କରିବୁ ନିଶ୍ଚିତ ଭାବରେ ଆମ ଲୁକ୍କାୟିତ ପ୍ରତିଭା ପିଲାଙ୍କ ଭିତରେ କଳା, ସଂସ୍କୃତି ଏ ପରମ୍ପରାକୁ ନେଇ ଆମେ ଉଜ୍ଜୀବିତ କରିବୁ ଏବଂ ଓଡ଼ିଶା ପ୍ରତିଭା ମାଧ୍ୟମରେ ଆମେ ପିଲାଙ୍କର କଳାକୁ ଏବଂ ତାଙ୍କର ପ୍ରତିଭାକୁ ଆମେ ସରକାରଙ୍କ ପାଖରେ ପହଞ୍ଚାଇବା ବ୍ୟବସ୍ଥା କରିବୁ ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆମ ସଫଳ ହେବ।
ଆଉ ଏଇ ଯେଉଁ ପ୍ରତିଭା ପରେ ଆଗାମୀ ଦିନ ପାଇଁ କ'ଣ ରହିଛି ପିଲାଙ୍କ?
ନିଶ୍ଚିତ ଭାବରେ ଆମେ ଆଗାମୀ 2023 ମସିହାରେ ଏହାକୁ ଭଲ ଭାବରେ କରିବୁ, ସଂସ୍କରଣ କରିବୁ। ଆହୁରି ଅଧିକ କେମିତି ଆକର୍ଷଣ ହୋଇପାରିବ, ପିଲାମାନଙ୍କୁ କେମିତି ପ୍ରୋତ୍ସାହନ ହୋଇପାରିବ, ତା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରିବା। ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରିବୁ ୟା ଉପରେ କିଛି ସୁରକ୍ଷା ଦେବା ପାଇଁ ଏବଂ ସହଯୋଗ କରିବା ପାଇଁ।
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।